କେଡ଼େ ସୁନ୍ଦର ଓଡ଼ିଶା ମୋର।
ଆକାଶ କହେ ମୋ ଓଡ଼ିଶା, ସାଗର କହେ ମୋ ଓଡ଼ିଶା, ଜଙ୍ଗଲ କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ଦର୍ଶକ ବନ୍ଧୁ, ଆପଣମାନେ ସହରର ଭିଡ଼ ଭିତରୁ ଟିକେ ଦୂରେଇ ଯାଇ ଯଦି ପ୍ରକୃତି କୋଳରେ କିଛି ସମୟ ବିତାଇବାକୁ ଚାହାନ୍ତି, ତାହେଲେ ଆସନ୍ତୁ ଏପରି ଏକ ଜାଗାକୁ ଯିବା ଯେଉଁଠି ଆପଣଙ୍କୁ ଆତ୍ମତୃପ୍ତି ଲାଗିବ। ଆଉ ଯେଉଁମାନେ ପାହାଡ଼ ଚଢ଼ିବାର ସଉକ ରଖିଛନ୍ତି, ତାର ମଧ୍ୟ ମଜା ନେଇପାରିବେ। ମୁଁ ଯେଉଁଠିକୁ ଆପଣମାନଙ୍କୁ ନେବାକୁ ଚାହୁଁଛି, ତାହେଲେ ଦେଖନ୍ତୁ ମନ ଦେଇ ଆମ ଭିଡ଼ିଓଟିକୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ସମୟ ହେଲେ ଏଠାକୁ ଆପଣ ବୁଲିବାକୁ ଆସିବେ। କୁର୍ମିଙ୍ଗିଆ। କୁର୍ମିଙ୍ଗିଆ ଏପରି ଏକ ଜାଗା ଯାହା ପାହାଡ଼, ପର୍ବତ, ଝରଣା, ଗଛଲତାରେ ପରିପୂର୍ଣ୍ଣ। ଏଠାରେ ଥିବା ବନରାଜି, ସର୍ପିଳ ଝରଣା, ଭଙ୍ଗିଳ ପାହାଡ଼ ଶ୍ରେଣୀ ସତେ ଯେପରି ଆପଣଙ୍କୁ ହାତ ଠାରି ଡାକୁଛି। ହଁ ଦର୍ଶକ ବନ୍ଧୁ, କୁର୍ମିଙ୍ଗିଆ ୱାଟରଫଲ୍ କଥା କହୁଛି। ଏହା ଫୁଲବାଣୀରୁ 55 କିଲୋମିଟର, ଜି ଉଦୟଗିରି ଠାରୁ 7 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 210 କିଲୋମିଟର ଆଉ ବ୍ରହ୍ମପୁରରୁ 125 କିଲୋମିଟର ଦୂରରେ ଅବସ୍ଥିତ। କଳିଙ୍ଗା ଘାଟି ପରେ ପରେ କଳିଙ୍ଗା ନାମକ ଗାଁର ରାଇପଦା ଛକର ବାମ ପଟେ ଯଦି ଆପଣ ପ୍ରାୟ 3-4 କିଲୋମିଟର ଯିବେ, ତାହେଲେ ପଡ଼ିବ କୁର୍ମିଙ୍ଗିଆ, ଏକ କନ୍ଧ ଆଦିବାସୀ ବହୁଳ ଗାଁ। କୁର୍ମିଙ୍ଗିଆ ଗାଁରେ bus stoppage, primary health centre ଓ ପଞ୍ଚାୟତ ଅଫିସ ମଧ୍ୟ ରହିଛି। କୁର୍ମିଙ୍ଗିଆ ଗାଁଠାରୁ କିଛି ଦୂରରେ ୱାଟରଫଲର ଝରଝର ଶବ୍ଦ ଶୁଣିପାରିବେ। ସତେ ଯେପରି କାହିଁ କେଉଁ କାଳରୁ ଚାହିଁ ରହିଛି ତାର ପ୍ରିୟ ଆଗନ୍ତୁକକୁ। ସେଠାକାର ପକ୍ଷୀମାନଙ୍କର କାକଳି, ଗଛଲତାର ଛମଛମ ଶବ୍ଦ ଆଉ ପାହାଡ଼ର ନୀରବତା ଦ୍ୱାରା ସେ ଆପଣଙ୍କୁ ସ୍ୱାଗତ କରିବ। ଏଠାକୁ ଯିବା ପାଇଁ ହେଲେ କୁର୍ମିଙ୍ଗିଆ ଗାଁଠାରୁ ବାଇକ୍ ବା ସାଇକେଲ ଯୋଗେ ଯାଇପାରିବେ। ପରେ ପରେ କିନ୍ତୁ ଢେଉ ଢେଉକା ପାହାଡ଼ ରାସ୍ତାରେ ଚାଲି ଚାଲି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଶୀତଳତାର ପରଶରେ ଆପଣ କେତେବେଳେ ଯେ ନିର୍ଝରଣୀ ପାଖକୁ ଚାଲି ଆସିଥିବେ ଜାଣିପାରିବେନି। କିନ୍ତୁ ଖୁବ୍ ସତର୍କତାର ସହିତ ଚାଲିବାକୁ ହେବ। ଏହି ୱାଟରଫଲକୁ ଯିବାବେଳେ ଯାତ୍ରୀଙ୍କ ନିରାପତ୍ତା ପାଇଁ କୁର୍ମିଙ୍ଗିଆ ଗ୍ରାମର କିଛି ଯୁବକ ଦୁଇ ପାର୍ଶ୍ୱରେ ଧରି ଧରି ଯିବା ପାଇଁ ଲମ୍ବା ଦଉଡ଼ି ବାନ୍ଧିଛନ୍ତି, ଯାହାଦ୍ୱାରା ଆପଣ ସେ ଦଉଡ଼ିକୁ ଧରି ଆରାମରେ ସେ ପାହାଡ଼ ତଳକୁ ତଳକୁ ଯାଇପାରିବେ। ଆଉ କିଛି ବାଟ ଗଲା ପରେ ଝରଣାର ଶବ୍ଦ ସହ ଏକ ବଡ଼ ପଥରଟିଏ ଲମ୍ବା ଆକାରର ଶୋଇଲା ଭଳି ଦେଖାଯିବ। ନିରେଖି ଦେଖିଲେ ଆପଣଙ୍କୁ ଦୁଇ ପାହାଡ଼ ମଝିରେ ଟିକେ ଭିତରକୁ ଏକ ସୁନ୍ଦର ଝରଣା ଦେଖାଯିବ। ସତେ ଯେପରି ଶିବଙ୍କ ମସ୍ତକରୁ ଗଙ୍ଗାଙ୍କର ପୃଥିବୀ ଅବତରଣ ହେଉଛି କି ଆଉ। ଅତି ସୁନ୍ଦର ସେ ଦୃଶ୍ୟ, ନ ଦେଖିଲେ ନ ଶୁଣିଲେ ଜାଣିହେବନି, ଅନୁଭବ ବି କରିହେବନି। ଝରପାଣି ଆସି ଜମା ହୋଇ ନଦୀ ଆକାରରେ ବହିଯାଉଛି ଅନେକ ଦୂର ପର୍ଯ୍ୟନ୍ତ। ଯଦି ଆପଣ ଗାଧୋଇବା ପାଇଁ ପସନ୍ଦ କରନ୍ତି, ତାହେଲେ ସତର୍କତାର ସହିତ ଗାଧୋଇବେ। ପଥର ଚଟାଣର ଶିଉଳିରେ ଗୋଡ଼ ଖସି ଯାଇପାରେ। ତେଣୁ ଖରାଦିନ ବା ବର୍ଷା ଦିନ ପରିବର୍ତ୍ତେ ଆପଣ ସେପ୍ଟେମ୍ବରରୁ ଫେବୃଆରୀ ମଧ୍ୟରେ ଏଠାକୁ ଆସିଲେ ପ୍ରକୃତିର ଏହି ନୈସର୍ଗିକ ଉପମା ଉପଭୋଗ କରିପାରିବେ। ହେଲେ ମନେ ରଖନ୍ତୁ, ଏହାର ନିକଟରେ କୌଣସି ହୋଟେଲ ବା ପାନ୍ଥଶାଳା ନାହିଁ। କିନ୍ତୁ କଳିଙ୍ଗା ଗ୍ରାମ, ଭଞ୍ଜନଗର, ଜି ଉଦୟଗିରିଠାରେ ଆପଣଙ୍କ ଖାଇବା ଓ ରହିବାର ବ୍ୟବସ୍ଥା କରିପାରିବେ। ଯଦି ସମୟ ମିଳେ, ଠିକ୍ 15 କିଲୋମିଟର ପରେ କଳିଙ୍ଗା ଘାଟିରେ ଥିବା ବଟନିକାଲ ଗାର୍ଡେନକୁ ମଧ୍ୟ ବୁଲି ଯାଇପାରିବେ।
କେଡ଼େ ସୁନ୍ଦର ଓଡ଼ିଶା ମୋର।